परेड कमांडर परेड 2IC द्वारा मंच के सामने से गुजरते समय मुख्य अतिथि महोदय को दाहिनी दिक की कार्रवाई एवं सैल्यूट करते हुए अभिवादन किया गया।
नंबर 1 प्लाटून सामने।
और इसी प्रकार एक एक प्लाटून मुख्य अतिथि महोदय का अभिवादन करते हुए आगे बढ़ रही है।
नंबर 3 प्लाटून सामने तेज।
जैसा कि हम सभी देख रहे हैं, पूरी परेड सुंदर तरीके से चटकी, चुस्ती और तालमेल के साथ कंधे से कंधा मिलाकर अपने दृढ़ इरादों और आत्मविश्वास का परिचय देते हुए आगे बढ़ रही है। देश हित में अपने योगदान के लिए केंद्रीय औद्योगिक सुरक्षा बल हमेशा अग्रिम पंक्ति।
କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ପାଳିତ ହୋଇଛି। ସିନିୟର କମାଣ୍ଡାଣ୍ଟ ସତ୍ୟଦେବ ଆର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଦାମନଯୋଡ଼ି ସୁରକ୍ଷା ବେହେରାଠାରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମରେନ୍ଦ୍ର କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ନାଲକୋର ବିଭିନ୍ନ ବିଭାଗର ଚିଫ୍ ଜେନେରାଲ ମ୍ୟାନେଜର ଓ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶିଳ୍ପ ନିରାପତ୍ତା ସହ ଦେଶର ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଯବାନଙ୍କ କାର୍ଯ୍ୟଶୈଳୀ ଅତୀବ ପ୍ରଶଂସନୀୟ ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ସମଗ୍ର ଦେଶରେ ବିଭିନ୍ନ ସରକାରୀ ପ୍ରତିଷ୍ଠାନ, ବିମାନ ବନ୍ଦର, ମେଟ୍ରୋ ଏବଂ ଭିଆଇପିଙ୍କ ସୁରକ୍ଷା କ୍ଷେତ୍ରରେ ସିଆଇଏସ୍ଏଫ୍ ଯବାନଙ୍କ କାର୍ଯ୍ୟଦକ୍ଷତା ଉପରେ କମାଣ୍ଡାଣ୍ଟ ଶ୍ରୀ ଆର୍ଯ୍ୟ ଆଲୋକପାତ କରିଥିଲେ। ସେହିପରି ଅଗ୍ନି ନିରାପତ୍ତା କ୍ଷେତ୍ରରେ ଅଗ୍ନିଶମ ଯବାନଙ୍କ ସାହସିକତାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହିତ ବିଗତ ଦିନରେ ନାଲକୋ ମାଇନ୍ସ ନକ୍ସଲ ଆଟାକରେ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଆଖିରେ କଳା ପଟି ବାନ୍ଧି ଯବାନଙ୍କ ରାଇଫଲ ଚାଳନା, ଶକ୍ତି ପ୍ରଦର୍ଶନ ଓ ଯବାନ ପରିବାର ପିଲାମାନଙ୍କ ତାଇକୋଣ୍ଡ ମାର୍ଶାଲ ଆର୍ଟ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମକୁ ବେଶ୍ ଆକର୍ଷଣୀୟ କରିଥିଲା।